କେତେ ଡିପି ଲାଗିବ ଭାଇ?
ଡିପି ସେଇ 80,000 ଲାଗିବ, 80,000 ଲକ୍ଷେ ଦେଲେ ହେଇଯିବ।
9 ସିଟର ବୋଲେରୋ ଅଛି। ଓନର କେତେ ଅଛି ଏଇଟା?
First owner.
ଇଏ ରେଟ୍ କେତେ ଅଛି?
ରେଟ୍ ହେଉଛି ମାତ୍ର 3,50,000।
ଗାଡ଼ି କଟକ ନମ୍ବର 9451। ଗାଡ଼ି ଭାଇ କେଉଁ ଇୟର୍ ଅଛି ଏଇଟା?
ଗାଡ଼ି ହେଉଛି 2022ର ଆଜ୍ଞା।
22ର, ୟୁରିଆ ବାଲା?
ନାଇଁ, ବିନା ୟୁରିଆ।
ବିନା ୟୁରିଆ ଚାଲିବ ନା?
ହଁ।
ଫାଇନାଲ ପୁରା କରିଦିଅନ୍ତୁ।
କ୍ୟାସ୍ରେ ମାତ୍ର 1,80,000 ଦେଇଦେବି।
65 ହବ?
ଦେଖିବା, ପାଖାପାଖି ଚେଷ୍ଟା କରିବା, କରିଦେବା ଆଉ କ'ଣ।
ମାଇଲେଜ କେତେ ଅଛି?
ମାଇଲେଜ ଆର 20 ଆସିବ।
20 ଆସିବ ନା?
ଆଜ୍ଞା।
କ୍ୟାସ୍ରେ କେତେ ଗୋଟେ ଫାଇନାଲ କରୁନା?
କ୍ୟାସ୍ରେ 1,80,000 ହେବ।
ଇଏ କେତେ ରନିଂ ହେଇଛି ତଥାପି?
ଇଏ ରନିଂ ହେଇଛି 27,000।
ଲକ୍ଷେ ଖଣ୍ଡେ ଲାଗିବ ନା କେତେ ଲାଗିବ?
ଏଇ ସେଇ 70 80।
କେତେ କମ୍ ଡିପିରେ ଯାଇଛି ଗାଡ଼ି, ଡାଲା ଗାଡ଼ି?
60।
60,000 ଡିପିରେ ଯାଇଛି।
ହଁ।
ଡାଲା ଗାଡ଼ିର ଷ୍ଟକ୍ ଆସିକି ପହଞ୍ଚି ଯାଇଛି କେଉଁଠି? ସାଲେପୁରରେ। ଆମର ସୋରୁମ୍ ନାଁ ଦେଖିପାରୁଥିବେ, YAGS motor. ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା ଆଉ ଜାଣି ଆପଣଙ୍କୁ କେତେ ବଜେଟ୍ରେ ଗୋଟେ ଡାଲା ଗାଡ଼ି ମିଳିବ, କେଉଁ ଇୟର୍ ଆଉ କେମିତିଆ କଣ୍ଡିସନ୍ ଅଛି। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ସେଇ ଅଜିମ ଭାଇ।
ଆଉ ଆପଣଙ୍କ ନାଁଟା ଭାଇ? ପପୁ ଭାଇ ଅଛନ୍ତି। ଆଉ ଗୋଟେ କଥା କୁହନ୍ତୁ, ଆମର ଏଠି ଯେଉଁ ସୋରୁମ୍ କେତେ ଦିନ ହେଲା ହେଇଗଲାଣି?
ଏଠି ଆମର ବର୍ତ୍ତମାନ ତ ନୂଆ ଖୋଲା ହେଇଛି, ମାତ୍ର 3 ମାସ ହେଇଛି।
3 ମାସ ହେଇଛି।
ଆଜ୍ଞା।
ଆଉ ଭଲ ରେଟ୍ରେ ଭାଇ ଗୋଟେ ଗାଡ଼ି ମିଳିବ ନା ନାଇଁ?
ପୁରା ଭଲ ରେଟ୍ରେ ଦିଆହବ।
ଆଉ ଆମର ଗୋଟେ କହିଦିଅନ୍ତୁ ଭାଇ, ଇଏ ଲୋକେସନଟା କହିଦିଅନ୍ତୁ ଟିକେ।
ଲୋକେସନଟା ଆମର ଇଏ ସାଲେପୁର ବିକଳଗଡ଼ ହୋଟେଲ, ସେଠୁ ହାଫ୍ କିଲୋମିଟର ଆଗକୁ ଆସିବେ, YAGS motors ଅଛି।
ବିକଳାନନ୍ଦ ରସଗୋଲାଠୁ ଜଷ୍ଟ ଅଧ କିଲୋମିଟର ଆଗରେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ସାଲେପୁର ବଜାର ଛକ ଉପରୁ ଆପଣଙ୍କ ଜଷ୍ଟ ଅଧ କିଲୋମିଟର, 1 କିଲୋମିଟର ଭିତରେ ରହିବ ଆଉ।
ଆଜ୍ଞା।
ତେବେ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଜାଣିଦେବା ଭାଇ, ଆମର କେତେ ଟଙ୍କା କମ୍ ଡିପିରେ ଗୋଟେ ହବ ଗାଡ଼ି, ଡାଲା ଗାଡ଼ି?
ମିନିମମ୍ଟା ଆମର ହେଉଛି 60ରୁ 70 ହଜାର ଦେଲେ ଆମେ ଦେଇଦେବୁ।
60-70 ହଜାର ଦେଇଦେବେ। ଆଉ ଆମର କ'ଣ ପେପର ସବୁ ଓନରସିପ୍ କେତେ ଦିନ କ'ଣ ଲାଗିବ?
ଗାଡ଼ି ଆପଣ ଆଜି ନେଲେ ଗୋଟା ସପ୍ତାହ ଭିତରେ ଟୋଟାଲ୍ କ୍ଲୋଜ୍।
କ୍ଲୋଜ୍ ହେଇଯିବ?
ହଁ, ଟୋଟାଲ୍ କରିଦେବୁ ଆମେ।
କଣ୍ଡିସନ୍ ସବୁ କେମିତି ଅଛି?
Condition A to Z update.
ଗାଡ଼ି ଆମର ଅଶୋକ ଲିଲ୍ୟାଣ୍ଡ ଦୋସ୍ତ ଦେଖିବା ପାଇଁ ମିଳିବ, ପିକଅପ୍ ଅଛି, ଟାଟା ଏସି ଅଛି, ତାପରେ ଆପଣଙ୍କ ବୋଲେରୋ ବି ଅଛି, ସବୁ ଭେରାଇଟି ଗାଡ଼ି ମିଳିଯିବ। ଷ୍ଟାର୍ଟ କରିଦେବା। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି, ଡାଲା ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଗୋଟେ ପାସେଞ୍ଜର ଗାଡ଼ି ଅଛି, ତାପରେ ଡାଲା ଗାଡ଼ି ଦେଖିବା। ୱାଗନର ଗାଡ଼ି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଗୋଟେ 8587 ଅଛି, ହ୍ୱାଇଟ୍ କଲର୍, VXI ଅଛି ନା?
ଏଇଟା VXI ଅଛି, 2017 ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ ପେପର ୟାର ଓକେ ଅଛି। ଯେମିତିକି ଗାଡ଼ିରେ ଆଣ୍ଡ୍ରଏଡ଼ ସିଷ୍ଟମ୍ ବି କମ୍ପ୍ଲିଟ୍ ଅଛି।
ଲାଗିଯାଇଛି ନା?
ହଁ, ଟୋଟାଲ୍ ଇଣ୍ଟେରିୟର ଅପଡେଟ୍ ଅଛି ୟାର ପୁରା।
ଇଏ ଆମର କେତେ ରନିଂ ହେଇଛି ତଥାପି?
ଗାଡ଼ି ମାତ୍ର 50,000 କିଲୋମିଟର ଚାଲିଛି, ଜେନ୍ୟୁନ୍ଟା ତାର ହେଲା। ଗାଡ଼ି ରେଟ୍ ହେଉଛି ମାତ୍ର 3,50,000।
3.50, 17ର ଅଛି। VXରେ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ, ପାୱାର ୱିଣ୍ଡୋଠୁ ନେଇ ପାୱାର ଷ୍ଟେରିଂ ଆପଣଙ୍କର। ଆଣ୍ଡ୍ରଏଡ଼ ଅଲରେଡ଼ି ଲାଗିଯାଇଛି, ଆପଣଙ୍କୁ ଏକ୍ସଟ୍ରା ଲଗେଇବା ଦରକାର ନାହିଁ। ସସ୍ପେନ୍ସନ୍, କ୍ଲଚ୍ ରେଡ଼ି ଅଛି?
ସବୁ ଅପଡେଟ୍ ପୁରା ପା।
ବ୍ୟାଟେରୀ ହରିକା ବି ସବୁ ରେଡ଼ି?
ଓକେ ପୁରା।
3.50।
3.50।
ଏ କେତେ ଡିପି ଦେଲେ ହେବ?
ଏ ଡିପି ସେଇ 70 80 ଦେଲେ ହେଇଯିବ।
70, 4 ବର୍ଷ ଖଣ୍ଡେ ହେବ ବୋଧେ?
ହଁ, ହେଇଯିବ।
3-4 ବର୍ଷ ହେବ।
ହଁ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ହଁ।
ହଁ।
ହଁ, ତେଲ ଦେବା ନା ଆଉ।
ଆଉ ପୂଜା ପାଇଁ ସ୍ପେଶାଲ ବର୍ତ୍ତମାନ କ'ଣ ଅଛି YAGS ମୋଟରରେ?
ପୂଜା ପାଇଁ ସ୍ପେଶାଲ ଅଫର୍ ଅଛି। ଯେଉଁ ଗାଡ଼ିରେ ସାଉଣ୍ଡ ସିଷ୍ଟମ୍ ନାହିଁ, ତାକୁ ଆମେ ଲଗେଇଦେବୁ, ତାପରେ ଯାହା ଓନରସିପ୍ ଆମେ କରିଦେଇଦେବୁ।
ଓନରସିପ୍ କରି?
ହଁ ଆଜ୍ଞା।
ଏଇଟା କେବଳ ଆପଣଙ୍କର ଦଶହରା ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ଆଉ ଆମର କହିବା ତଥାପି ଫାଇନାନ୍ସ ଭାଇ କେତେ 2-3 ଦିନ ଭିତରେ ହେଇଯିବ?
ହଁ, ମିନିମମ୍ ସେଇ 3-4 ଦିନ ଭିତରେ ଆଉ କ'ଣ।
3-4 ଦିନ ଭିତରେ।
ଆଜ୍ଞା।
ଏ ଟାଟା ଏସି ଏଟା ଆମର ଷ୍ଟାର୍ଟ ହେଲା, ଭୁବନେଶ୍ୱର ନମ୍ବର 0975 ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ ଆଜ୍ଞା, ଇଏ ଡିଜେଲ ଗାଡ଼ି, BS4 ଗାଡ଼ି।
BS4।
First owner ଗାଡ଼ି ଅଛି, 2020ର ଅଛି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍, ଆମେ ସବୁ ଯାକ କରିକି ଦେବୁ। ରେଟ୍ ହେଉଛି ମାତ୍ର 3,50,000।
20ର?
ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଇଏ ଡିପି ସେଇ 60-70।
ଇଏ ଗାଡ଼ି କେଉଁଠି ବଡି ଫଡି ଖାଇଛି ଭାଇ?
ନା, ଆପଣ ଦେଖି ଦିଅନ୍ତୁ, ପୁରା ଅପଡେଟ୍ ଅଛି। ଭିତରେ ବି ଖୋଲି ଦେଖିଦେବେ।
ବ୍ୟାଟେରୀ?
ପୁରା ଅପଡେଟ୍, ବ୍ୟାଟେରୀ ଓକେ। ହାତ ମାରିବେ, ହାଫ୍ ରାଉଣ୍ଡରେ ଷ୍ଟାର୍ଟ ହେବ।
ଇଏ ତଥାପି କେତେ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, 3 ବର୍ଷ ହେଇଯିବ।
ଏକ୍ସଚେଞ୍ଜ କରୁଛନ୍ତି?
ହଁ, କରୁଛୁ।
ଏକ୍ସଚେଞ୍ଜ?
ହଁ ଆଜ୍ଞା।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ।
All over Odisha finance?
All Odisha finance.
Test drive ବି ଫ୍ରି ଅଛି?
ଆଜ୍ଞା।
ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ଲାଇସେନ୍ସ ନେଇକି ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ। ଆଉ ଆପଣ ମନ ପସନ୍ଦର ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ କଥା, ଫାଇନାନ୍ସ ଆପଣ ଦେଖନ୍ତୁ, ଓଡ଼ିଶାରେ ସବୁ ଜାଗାରେ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଠି ବି ଆସନ୍ତୁ।
ହଁ।
ତଥାପି କେତେ ଦୂରରୁ ଲୋକ ଆସି ଗାଡ଼ି ନେଇଛନ୍ତି?
ବର୍ତ୍ତମାନ ମୋ ପାଖରେ ଗତକାଲି ଆସିଥିଲେ କଳାହାଣ୍ଡିରୁ।
କଳାହାଣ୍ଡିରୁ।
କଳାହାଣ୍ଡିରୁ ଆସି କାଲି 2 ଜଣ ବୁକିଂ କରିଦେଇ ଯାଇଛନ୍ତି। ଆଉ ଜଣେ ଆମର ବାରଙ୍ଗରୁ ବୁକିଂ କରିଦେଇ ଯାଇଛନ୍ତି।
ଦୂରରୁ, ବହୁତ ଦୂରରୁ ଲୋକ
ବହୁତ ଦୂର ଲୋକ ଆସୁଛନ୍ତି, ରାଉରକେଲାରୁ ଆଉଛନ୍ତି, ସୁନ୍ଦରଗଡ଼ରୁ ଆଉଛନ୍ତି, ଯେମିତି ଆମ ବଲାଙ୍ଗୀରରୁ ଆଉଛନ୍ତି।
ଦୂରରୁ। ଆଉ ଏଠି ଆପଣଙ୍କର ଦେଖିପାରୁଥିବେ, ମୋଷ୍ଟ ଡିମାଣ୍ଡିଂ ଅଛି ବୋଲେରୋ ପିକଅପ୍ ଅଛି, ମ୍ୟାକ୍ସି ଟ୍ରକ୍ ଗାଡ଼ି, ମ୍ୟାକ୍ସି ଟ୍ରକ୍ ପ୍ଲସ୍। କୋଉ ଇୟର ଅଛି ଭାଇ?
ଇଏ ହେଉଛି 2020ର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ପୁରା ଗାଡ଼ି ଦେଖିପାରିବେ, ପୁରା ଅପଡେଟ୍ ଅଛି ପୁରା।
ଟାୟାର?
ଯେମିତିକି ଟାୟାର ଚାରିଟା ଯାକ ବି ଅପଡେଟ୍ ଅଛି।
ଇଏ ଆମର କେତେ ଗଡ଼ିଛି 20ର?
45,000।
6899 ଅଛି, କଟକ ନମ୍ବର।
ଆଜ୍ଞା।
ସିଙ୍ଗିଲ୍ ଓନର ନା?
ହଁ।
ଆଉ ଆର ଭାଇ ପତି ଫତି ପଡ଼ିବ ନା ନାଇଁ, ଠିକ୍ ଠାକ୍ ଅଛି? ପତି ଫତି ରେଡ଼ି ଅଛି?
ପତି ରେଡ଼ି ଅଛି। ଯଦି ସେମାନେ ଅଧିକା ଲୋଡ଼ କରିବେ, ତାହେଲେ ସେ ପତି ପୁରାଇବେ।
ଇଏ ରେଟ୍ କେତେ ଅଛି ଭାଇ?
ଏ ରେଟ୍ ହେଉଛି ମାତ୍ର 5,50,000ରେ।
ୟୁରିଆ ପଡ଼ିବ ନା ପଡ଼ିବ?
ନାଇଁ, ୟୁରିଆ ନାହିଁ।
ୟୁରିଆ ନାହିଁ?
ନାଇଁ, ୟୁରିଆ।
5.50।
ଆମ ପାଖେ ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଏ ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହଁ, ହେଇଯିବ।
ଗାଡ଼ି ଯୋଉଦିନ ଡେଲିଭରି ଦେଉଛନ୍ତି, କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ିରେ ଆମେ ଟୋଟାଲ ଗାଡ଼ି ଯାହା ଆସେସରିଜ୍ ଲାଗୁଛି, ଆମେ ତାକୁ ଲଗାଉଛୁ। ହେଲା, ଗାଡ଼ି ଆମେ ସିଷ୍ଟମ୍, ମ୍ୟୁଜିକ୍ ସିଷ୍ଟମ୍ ଲଗାଉଛୁ। ତାର ଯେମିତି ଡୋର୍ ଭାଇଜର ହେଲା କି ହ୍ୱିଲ୍ କ୍ୟାପ୍ ହେଲା, ଟୋଟାଲ A to Z ଆମେ ଚେକ୍ କରିକି ଏଠି ଗାଡ଼ି ଛାଡ଼ୁଛୁ।
ତଥାପି କ୍ୟାସ୍ରେ ଗାଡ଼ି କେତେ ସମୟରେ ଦେଇଦେବେ ଭାଇ?
କ୍ୟାସ୍ ମୁଁ ଘଣ୍ଟା ଭିତରେ ଦେଇଦେବି।
ଘଣ୍ଟା ଭିତରେ?
ଆଜ୍ଞା।
ବୋଲେରୋ ପିକଅପ୍ ଦେଖିଦେଲେ। ତାପରେ ଏପଟ ସାଇଡ଼୍ ତ ଟାଟା ଏସି ଷ୍ଟାର୍ଟ ହେଲା। HT ମଡ଼େଲଟା କୋଉ ଇୟର ଅଛି?
ଇଏ ହେଉଛି 2014ର ଆଜ୍ଞା।
14ର?
2014ର ଗାଡ଼ି ଅଛି। ଅଲ୍ ପେପର ୟାର ଓକେ ଅଛି।
ଗାଡ଼ି କେତେ ରନିଂ ହେଇଛି ତଥାପି?
ଗାଡ଼ି ରନିଂ ହେଇଛି 70,000।
Single owner?
Single owner.
Mileage କେତେ ଆଉଛି?
ମାଇଲେଜ ୟାର 20 ଆସିବ।
20 ଆସିବ ନା?
ଆଜ୍ଞା।
ସର୍ଭିସିଂ କ'ଣ କରିକି ଦେବେ? ଅଏଲ୍ ହେରିକା ଚେଞ୍ଜ, ଫାଷ୍ଟ ସର୍ଭିସିଂଟା?
ହଁ।
ଆପଣ କରିଦେବେ ନା?
ହଁ। ଆଜ୍ଞା।
ଇଏ ରେଟ୍ କେତେ ଅଛି ଭାଇ 14?
ଇଏ ରେଟ୍ ହେଉଛି ମାତ୍ର 2 ଲକ୍ଷ।
କ୍ୟାସ୍ରେ କେତେ ଗୋଟେ ଫାଇନାଲ୍ କରୁନାହାନ୍ତି?
କ୍ୟାସ୍ରେ ଲକ୍ଷେ 80 ହେବ।
ଲକ୍ଷେ 80?
ଆଜ୍ଞା।
ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
Total A to Z update.
ପରମିଟ୍ଟା ତ ଓନରସିପ୍ ଚେଞ୍ଜ ହେଲା ଆଉଥରେ କରିବେ ଆଉ ନାଇଁ?
ହଁ।
ଓନର କରିବେ ଆଉ।
ପରମିଟ୍ ନଥାଏ ଏଇନା, ୟାର ହେଉଛି one time tax.
One time tax.
ଆଜ୍ଞା।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଆପଣଙ୍କର କହିବା ଯେମିତି ଆପଣ ଓନରସିପ୍ ପାଇଁକା ଆପଣଙ୍କର ତ ଡିଲର ଭାଇ YHS motor ତରଫରୁ ହେଇଯିବ। ଆଉ ଆପଣଙ୍କର କିନ୍ତୁ ଯେଉଁ ଇନ୍ସୁରାନ୍ସ ଓନରସିପ୍ଟା ରହୁଛି, ସେଇଟା ଯେମିତି ଚେଞ୍ଜ କରିବାକୁ ନ ଭୁଲନ୍ତି, ନହେଲେ ଇନ୍ସୁରାନ୍ସର କିଛି ଫାଇଦା ମିଳିବ ନାହିଁ। ଫାଇନାନ୍ସ ହେବ?
ଆଜ୍ଞା।
କେତେ ହେବ?
ଏ ଫାଇନାନ୍ସ ଲକ୍ଷେ, ଲକ୍ଷେ 20 ହେଇଯିବ।
ଏ 60,000 ହେଇଯିବ ନା?
ହଁ। ହଁ।
ଗାଡ଼ି ଭାଇ ଚାଲିବ ଟି ଭଲ?
ଚାଲିବ, ଅପଡେଟ୍।
ଆଉ ଏଠୁ ଗଲେ ଗ୍ୟାରେଜରେ ପଶିବ ନାହିଁ?
ନାଇଁ, ସେମିତିଆ ଗାଡ଼ି ଆମ ପାଖରେ ନାହିଁ ଭାଇ।
YHS motor ଭାଇ କେତେ ବର୍ଷ ହେଇଗଲାଣି?
ଇଏ ଆମର ହେଇଗଲାଣି ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆଜ୍ଞା।
8 ବର୍ଷ ପାଖାପାଖି ବହୁତ ପୁରୁଣା ସଂସ୍ଥା ତାହେଲେ।
ଆଜ୍ଞା। ହଁ।
ଭୁବନେଶ୍ୱର ନମ୍ବର। ଏଠି ଆଉ ଗୋଟେ ଟାଟା ଏସି HT ଅଛି, 1079।
ଆଜ୍ଞା।
ଇଏ ଆମର ସିଙ୍ଗଲ ଓନର ଅଛି?
Single owner.
ଗାଡ଼ି କୋଉ ଇୟର?
ଗାଡ଼ି ହେଉଛି 2020ର।
20ର?
ଆଜ୍ଞା।
BS4 ବାଲା?
BS4 ଗାଡ଼ି।
ଇଏ କେତେ ରନିଂ ହେଇଛି ତଥାପି?
ଇଏ ରନିଂ ହେଇଛି 30,000, 27,000।
27,000।
ଆଜ୍ଞା।
ଇଏ ରେଟ୍ କେତେ ଅଛି ଭାଇ 20?
ଇଏ ରେଟ୍ ହେଉଛି ୟାର 3,50,000।
3.50?
ଆଜ୍ଞା।
ଲକ୍ଷେ ଖଣ୍ଡେ ଲାଗିବ ନା କେତେ ଲାଗିବ?
ଏଇ ସେଇ 70-80।
70-80 ଦେଲେ।
ଆଜ୍ଞା।
ଇନ୍ସୁରାନ୍ସ ଭାଇ first party, third?
First party insurance କରିକି ଦିଆହେଉଛି।
ଆଉ କୋଉଠି?
ଗାଡ଼ି ନେଲା ପରେ ବି କଷ୍ଟମରକୁ ଆମେ ଓନରସିପ୍ କରିକି ଦେଉଛୁ। ମାନେ ଯେଉଁଟାକି ଇନ୍ସୁରାନ୍ସ ଓନରସିପ୍ ଟ୍ରାନ୍ସଫର୍ ହେଉଛି, ସେଇଟା ଆମେ କରିକି ଦେଉଛୁ।
ସେଇଟା କରିଦେଉଛୁ।
ଆଜ୍ଞା।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରୁଛନ୍ତି ନା?
ଆଜ୍ଞା।
ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି ହେବ।
ହଁ ଆଜ୍ଞା।
ଆଉ ପ୍ରିଭିୟସ୍ ମନ୍ଥରେ ଭାଇ ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ସବୁ।
ସବୁ clear?
ହଁ।
ତାର କଟକ ନମ୍ବରରେ ଆଉ ଗୋଟେ ଆମର ଟାଟା ଏସି ଅଛି, ରାଉଣ୍ଡ ହେଡ଼ଲାଇଟ୍ ବାଲା। ଏଇ କୋଉ ଇୟର?
ଇଏ ହେଉଛି 2013ର।
13। ଏଇଟା ଫାଇନାନ୍ସ ହେବ?
ଆଜ୍ଞା। ନାଇଁ।
କ୍ୟାସ୍ରେ କେତେ?
କ୍ୟାସ୍ରେ।
ଫାଇନାଲ୍ ପୁରା କରିଦିଅନ୍ତୁ।
କ୍ୟାସ୍ରେ ମାତ୍ର 1,80,000 ଦେଇଦେବି।
ଲକ୍ଷେ 80?
ହଁ।
ଆଉ ଟିକେ କ'ଣ କରୁନାହାନ୍ତି?
କରିଦେବା ଆଉ କ'ଣ।
65 ହେବ?
ଦେଖିବା, ପାଖାପାଖି ଚେଷ୍ଟା କରିବା, କରିଦେବା ଆଉ କ'ଣ।
ଆସିକି ଦେଖନ୍ତୁ, ମେନ୍ ହେଉଛି ଗାଡ଼ି ଚଲାନ୍ତୁ। ଫୋନ୍ରେ କହିବେ ଭାଇ ଗାଡ଼ି ଏତେ ରେଟ୍ ଫାଇନାଲ୍ କର।
ନାଇଁ, ଗାଡ଼ି ଆପଣ ମୁଁ କଷ୍ଟମରକୁ କହିବା କଥା, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ।
ଆପଣ test drive କେମିତି କରିବେ?
ଆପଣଙ୍କୁ ଯେଉଁଟା ସୁଟେବଲ୍ ଲାଗିବ, ଯେଉଁଟା ଆପଣଙ୍କୁ କନଫର୍ମ ଲାଗିବ, ଯେଉଁଟା କି ମନ ଛୁଇଁଲା ଭଳିଆ ହେବ, ସେଇ ଗାଡ଼ିଟା ଆପଣ ନିଅନ୍ତୁ।
ଆଉ ଗାଡ଼ି ବି ପୁରା ଭର୍ତ୍ତି ହେଇକି ବର୍ତ୍ତମାନ ଅଛି।
ଷ୍ଟକ୍ ଖାଲି ହେଲା ଭିତରେ ଆପଣ ଆସିକି ଦେଖନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ସୋରୁମ୍ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଯେମିତି ହେଲେ ଗୋଟେ ଡାଲା ଗାଡ଼ି ନେଇକି ଯିବେ ନା?
ନିଶ୍ଚୟ ନିଶ୍ଚୟ ନେବେ ମୋର।
ଡାଲା ଗାଡ଼ି ନେଇକି ପାସେଞ୍ଜର ଗାଡ଼ି ଆପଣ ନେଇକି ଯିବେ।
ହଁ।
ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 1589 HT model. ଇଏ କେବେକାର?
ଇଏ ହେଉଛି 2020ର ଇଏ ବି।
ଇଏ ବି 20ର?
ହଁ।
ଇଏ କେତେ ରେଟ୍ ଅଛି ଭାଇ?
ଇଏ ସେଇ 3.50 ଅଛି।
3.50।
ହୁଁ।
ଏସବୁ ରେଡ଼ି ଅଛି ପୁରା?
ସବୁ ରେଡ଼ି ଅଛି, ଆପଣ ଦେଖିପାରିବେ, ପୁରା ଅପଡେଟ୍ ଅଛି।
ଏ କେତେ ଟଙ୍କାରେ ସର୍ଭିସିଂ ହେଉଛି ଭାଇ?
ଇଏ ସର୍ଭିସିଂ ହେଉଛି ମାତ୍ର 2ରୁ 2.5 ହଜାର ଭିତରେ।
ଟାଟା ଗାଡ଼ି କମ୍ ମାନେ।
ହଁ।
ଆଉ ରିସେଲ୍ ବି ଭଲ ରହିବ ନା?
ହଁ ଆଜ୍ଞା।
ଆଉ ପେପର ସବୁ ରେଡ଼ି ଅଛି ଭାଇ?
Paper okay.
Ready ଅଛି ପୁରା?
ହଁ, ଯେଉଁ ଗାଡ଼ି ପେପର ନଥିବ ଆମେ କରିକି ଦେଉଛୁ ଏଇଠୁ।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହବ?
ହଁ।
ହବ?
ହଁ।
ଆଉ ଆମର କହ ପେପର ଯଦି ଠିକ୍ ଥିବ, ଆପଣ ସେମ୍ ଡେ କ୍ୟାସ୍ ବି ନେଇକି ଯାଇପାରିବେ ସେଲ୍।
ହଁ ଆଜ୍ଞା।
9 ସିଟର ବୋଲେରୋ ଅଛି ଆପଣଙ୍କର କଟକ ନମ୍ବର 331। ଇଏ କୋଉ ଇୟର ଅଛି ଭାଇ?
ଇଏ ହେଉଛି 2013ର।
13ର?
ହଁ।
ଇଏ ବି ଫାଇନାନ୍ସ ହେବନି?
ନାଇଁ, ଇଏ ଫାଇନାନ୍ସ ହେବନି।
ଇଏ କେତେ ଲକ୍ଷେ ଖଣ୍ଡେ ଚାଲିଛି?
1,70,000, 75,000 ଚାଲିଛି ଇଏ।
ଓନର କେତେ ଅଛି ଏଇଟା?
First owner.
ଇଏ ରେଟ୍ କେତେ ଅଛି?
ରେଟ୍ ହେଉଛି ମାତ୍ର 3,50,000ରେ।
13ର ନା?
ଆଜ୍ଞା।
3.50।
ଆଜ୍ଞା।
ଚାଷୀ ଫାସି କେଉଁଠି ଖାଇଛି?
ନାଇଁ, ପୁରା ଅପଡେଟ୍ ଅଛି, ଆପଣ ଦେଖନ୍ତୁ।
କ୍ୟାସ୍ରେ ନେବେ 3.50, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଆଉ କ'ଣ।
ଇନ୍ସୁରାନ୍ସ ହେରିକା ସବୁ ଅଛି ଭାଇ?
ନାଇଁ, ସବୁ କରିକି ଦିଆହେବ।
ସବୁ କରାହେଇକି?
ହଁ।
ଆଉ ଫିଟନେସ୍ ହେରିକା ସବୁ କରାହେଇକି ଦିଆହେବ। ତଥାପି ଭାଇ, ଇଏ ତ ଆମର ଏଠି ଗୋଟେ ବ୍ରାଞ୍ଚ ହେଇଗଲା, ଆପଣଙ୍କର ଟୋଟାଲ ଭାଇ ଆଉ ଗୋଟେ ବ୍ରାଞ୍ଚ କେଉଁଠି ଅଛି?
ଆମର ଆଉ ଗୋଟେ ବ୍ରାଞ୍ଚ ଏଠୁ ଆହୁରି 4 କିଲୋମିଟର ଦୂରରେ ଅଛି। ହେଲା, ସେଠି ଆହୁରି ଏଇଭଳିଆ ଗାଡ଼ି ଆପଣ ଦେଖିବେ, ଆହୁରି 50ଟା ସେଠି ଅଛି।
ଟୋଟାଲ ମିଶିକି କେତେଟା ଅଛି?
ଟୋଟାଲ ମିଶିକି ସେଇ 70ଟା ଭଳିଆ ପାଖାପାଖି ହେଇଛି।
70ଟା ଗାଡ଼ି ଅଛି।
ଆଜ୍ଞା।
ଆଉ ୱାଇଏଚ୍ଏସ୍ ମୋଟର ପୁରା କମର୍ସିଆଲ ସେଗମେଣ୍ଟର ଗାଡ଼ି ଭର୍ତ୍ତି ହେଇକି ଅଛି। ପାସେଞ୍ଜର ଗାଡ଼ି ବି ଆପଣଙ୍କୁ 10-12ଟା ଦେଖିବା ପାଇଁ ମିଳିବ, କିନ୍ତୁ ମ୍ୟାକ୍ସିମମ୍ ଆପଣ ଡାଲା ଗାଡ଼ି ରହିବ। ଏଠି ଅଶୋକ ଲେଲାଣ୍ଡ ଦୋସ୍ତ ପ୍ଲସ୍ ଅଛି, LS model. ଏଠି ଆପଣଙ୍କର ପଛରେ ବି ଆପଣ ସେଇ ମଡ଼େଲ ଅଛି ଗାଡ଼ି। କଟକ ନମ୍ବର 9451। ଗାଡ଼ି ଭାଇ କେଉଁ ଇୟର ଅଛି ଏଇଟା?
ଗାଡ଼ି ହେଉଛି 2022ର ଆଜ୍ଞା।
22ର, ୟୁରିଆ ବାଲା?
ନାଇଁ, ବିନା ୟୁରିଆ।
ବିନା ୟୁରିଆ ଚାଲିବ ନା?
ହଁ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି ମାତ୍ର 35,000 ଜମା ଚାଲିଛି।
Single owner?
Single owner.
Company warranty ଥିବ ବୋଧେ?
ହଁ।
ଆଉ ଗାଡ଼ି କିଛି କାମ ଅଛି ଭାଇ?
କିଛି କରିବାର ନାହିଁ।
ଏ ଲୋଡ୍ କେତେ ନେଉଛି?
ଲୋଡ୍ ନେଉଛି ଆଜ୍ଞା, ଇଏ 3.5 ଟନ୍ ମାଲ ନେବ।
3.5।
ଯଦି ଆପଣ 4 ଟନ୍ ପକେଇଲେ ବି ତାହେଲେ ଚାଲିବ।
ପାସିଂ କେତେ ଅଛି?
ପାସିଂ ହେଉଛି ଏହାର 2 ଟନ୍।
ପାସିଂ 2 ଟନ୍ ଅଛି, କିନ୍ତୁ ଭଲ ଲୋଡ୍ ନେବ, ବହୁତ ଡିମାଣ୍ଡ ବି ରହୁଛି ଅଶୋକ ଲେଲାଣ୍ଡ ଦୋସ୍ତ।
ହୁଁ ହୁଁ
କେତେ ରେଟ୍ ଦେବେ ଭାଇ?
ରେଟ୍ ହେଉଛି ମାତ୍ର ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ଦେଖିକି ଆସିବେ, ତାଙ୍କ ପାଇଁ ଏତିକି ଅଫର୍ ଅଛି ଯେ ଏତିକି ମୁଁ ଡିସକାଉଣ୍ଟ କରି ଦେଖନ୍ତୁ ଦେଇପାରିବି। ଯେଉଁଟାକି ଆମେ 5,70,000 କହୁଛୁ, ସେଇଟା 5,50,000 ଆମେ ଦେଇପାରିବୁ।
5.50?
ଆଜ୍ଞା।
ଇଏ କେତେ ଡିପି ଦେଲେ ହେବ ଭାଇ?
ଡିପି ମାତ୍ର ଲକ୍ଷେ 1.5 ଲକ୍ଷ ଯାହା ଦେବେ ମୁଁ କରିଦେବି। ତା ଦେହରେ ଲକ୍ଷେରୁ ଏବଭ ଯାହା ବି ହେଲେ ମୁଁ କରିଦେବି।
ଲକ୍ଷେ 20-30 ଦେଲେ ବି ହେଇଯିବ?
ହଁ।
22ର ଅଶୋକ ଲେଲାଣ୍ଡ ଦୋସ୍ତ।
22ର।
ତାପରେ କଟକ ନମ୍ବର ଆଉ ଗୋଟେ ବି ଅଛି, 7651। ଏଇଟା ଭାଇ କୋଉ ଇୟର ଅଛି?
ଏ ସେଇ 22ର ଅଛି ଆଜ୍ଞା।
ଇଏ 22, ସେମ୍ ରେଟ୍?
ହଁ, ସେମ୍ ରେଟ୍ ପୁରା।
କେତେ, 5.50?
5.50।
5.50। କେତେ, 3-4 ବର୍ଷ ହବ ଫାଇନାନ୍ସ ଭାଇ?
ହଁ, ଏଇ 4 ବର୍ଷ ହେଇଯିବ।
4 ବର୍ଷ?
ହଁ।
ଲୋକ ଭାଇ ଯଦି ନେଲେ ୱାଇଏଚଏସ୍ ନାଁ ମନେ ରଖିବେ?
ନିଶ୍ଚୟ ରଖିବେ।
ଆଉ ଯେମିତି କହିବେ ନାଇଁ ଭାଇ, ଗାଡ଼ି ଯେମିତି କଣ୍ଡିସନ ଭଲ ପଡ଼ିଥିଲା, ଆଉ ଜଣଙ୍କୁ ଆଉ 10 ଜଣ ତାପରେ ଭୁବନେଶ୍ୱର ନମ୍ବର, ଏଇଟା କୋଉ ଇୟର ଅଛି ଭାଇ?
ହଁ, ନିଶ୍ଚୟ। ଏଇଟା ହେଉଛି 2020ର।
ଏ 20ର।
2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଟାୟାର ଆପଣ ଦେଖିପାରିବେ, ଚାରିଟା ଯାକ ଟାୟାର ପୁରା ଅପଡେଟ୍ ଅଛି। ବର୍ତ୍ତମାନ ଏ ଗାଡ଼ିକି ଆମେ କ୍ୟାସ୍ରେ ଦେବୁ।
କ୍ୟାସ୍ରେ?
ଯେଉଁ ଲୋକ ଏ ଗାଡ଼ିକି କ୍ୟାସ୍ରେ ନେବେ, ରେଟ୍ ହେଉଛି ମାତ୍ର 4,70,000।
4.70?
ହଁ, 4,70ରେ।
Finance?
2020ର।
କେତେ ଗଡ଼ି?
ଫୋର୍ ଗାଡ଼ି ଅଛି, ଦୋସ୍ତ ପ୍ଲସ୍ ଅଛି।
ଗଡ଼ିଛି ତଥାପି?
ଗଡ଼ିଛି ମାତ୍ର ଇଏ 50 ପାଖାପାଖି ଚାଲିଯାଇଛି।
ଇଏ ଆମର ସିଙ୍ଗିଲ୍ ଓନର୍ ଅଛି?
Single owner.
କେତେ ଡିପି ଦେଲେ ହେବ ଭାଇ ଏଇଟା?
ଡିପି ନ ଦେଇ ଯଦି ଆପଣ କ୍ୟାସ୍ରେ ନିଅନ୍ତି, ତାହେଲେ ଭଲ ହେବ।
ଭଲ ହେବ ନା?
ଯଦି ଆପଣ କ୍ୟାସ୍ରେ ନେବେ, ତାହେଲେ ଇନ୍ସୁରାନ୍ସ ଫିଟନେସ୍ ଆପଣ କରିବେ।
ଇଏ ସର୍ଭିସିଂ କଷ୍ଟ ଭାଇ କେତେ କ'ଣ ଆସୁଛି ଏଇଟା?
ଏହାର ସର୍ଭିସିଂ କଷ୍ଟ ଲାଗୁଛି ହେଉଛି 3,500ରୁ 4,000 ଭିତରେ।
ବ୍ୟାଟେରୀ ଠିକ୍ ଠାକ୍ ଅଛି?
ଓ ଅପଡେଟ୍ ପୁରା। ହାତ ମାରିବେ, ହାଫ୍ ରାଉଣ୍ଡରେ ଷ୍ଟାର୍ଟ ହେବ, ଗାଡ଼ି ନେଇଯିବେ।
ସେମ୍ ମଡେଲ। 22ର ଦୁଇଟା ଏଠି, ଆପଣ 20ର ଗୋଟେ ଦେଖିଲେ। ଭୁବନେଶ୍ୱର ନମ୍ବର। ତାପରେ ଏଠି ଆଉ ଗୋଟେ ବି ଆପଣଙ୍କର ଅଛି, ଇଏ ଭୁବନେଶ୍ୱର ନମ୍ବର ଅଛି, 8994। ଏଇଟା ଅଲଗା କଲର୍ ଅଛି। କୋଉ ଇୟର ଅଛି ଭାଇ?
ଇଏ ହେଉଛି 2014ର ଗାଡ଼ି ଆଜ୍ଞା।
14ର?
ଆଜ୍ଞା।
ଗାଡ଼ି ଆମର କେତେ ଗଡ଼ିଛି ତଥାପି?
ଗାଡ଼ି ଗଡ଼ିଛି 70 ଭଳିଆ ଚାଲିଛି।
70,000। ମାଇଲେଜ କେତେ ଆଉଛି ଫୁଲ୍ ଲୋଡ଼ରେ?
ମାଇଲେଜ ୟାର ଆସିବ 16 ପାଖାପାଖି।
16 ଆସିବ?
ହଁ।
ଏଇଟା କେତେ ରେଟ୍ ଅଛି 14ର?
ଇଏ ହେଉଛି ମାତ୍ର ରେଟ୍ ୟାର ହେଉଛି 2,80,000।
2.80?
ହଁ।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ।
କେତେ ହେବ, ଲକ୍ଷେ?
ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଭଳିଆ କରିଦେବି।
1.5 ଲକ୍ଷ କରିଦେଲେ ହେଇଯିବ ଆଉ।
ହଁ। ହଁ।
ଲକ୍ଷେ 30 ଭଳିଆ ଫାଇନାନ୍ସ ହେଇଯିବ ଆଉ।
ହଁ।
ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ସବୁ ମୁଁ କରିକି ଦେବି।
ହଁ, କରିକି।
ଅଲ୍ ପେପର ୟାର ଅପଡେଟ୍ କରିକି ଆପଣଙ୍କୁ ଗାଡ଼ି ଦେବି।
ଇଲେକ୍ଟ୍ରିକାଲ ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ଜଳୁଛି ତ?
Total A to Z.
ସବୁ ରେଡ଼ି ଅଛି।
ଟୋଟାଲ ୱାରିଂ ସେକ୍ସନ୍ କାମ କରିକି ଦେବି।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର ଆଉ ଗୋଟେ ଟାଟା ଏସି ଅଛି। ଇଏ କେଉଁ ଇୟର ଅଛି ଭାଇ?
ଆଜ୍ଞା?
ଟାଟା ଏସିଟା?
ଟାଟା ଏସି ହେଉଛି 2020ର।
20ର?
ହଁ।
କେତେ ଗଡ଼ିଛି?
ଏ 2020ର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ମାତ୍ର 27,000 କିଲୋମିଟର।
HT ନା?
HT।
ଇଏ ଭାଇ ରେଟ୍ କେତେ ଅଛି?
ରେଟ୍ ହେଉଛି ଆପଣ ୟାକୁ ଯଦି କ୍ୟାସ୍ରେ ନେବେ ମାତ୍ର 3 ଲକ୍ଷ, ସେଇଥିରେ ପେପର।
3 ଲକ୍ଷରେ?
3 ଲକ୍ଷରେ ପେପର, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍ ସବୁ କରିକି ଦେବି ସେଇ 3 ଲକ୍ଷରେ।
ଲକ୍ଷେ ଖଣ୍ଡେ ଡିପି ଲାଗିବ?
ଫାଇନ୍ କ୍ୟାସ୍ରେ।
ଏ କ୍ୟାସ୍ରେ ଯିବ।
ହୁଁ।
ଆଉ ଆମର କହିବା ଇଏ ଭାଇ HT ଗୁଡ଼ା କେତେ ମାଇଲେଜ ଯାଉଛି?
ସେ 20।
20 ଆସିବ?
ହଁ।
ଆଉ ବୋଲେରୋ 7 ସିଟର ଭାଇ କେଉଁ ଇୟର?
ଇଏ ହେଉଛି ବୋଲେରୋ 7 ସିଟର, 2018 ମଡ଼େଲ।
18।
ଇଏ ହେଉଛି ଟପ୍ ମଡ଼େଲ, ଏଟା ହେଉଛି ZLX।
ZLX power plus.
Power plus.
ଗାଡ଼ି ଆପଣଙ୍କର ପ୍ରାଇଭେଟ୍ ନମ୍ବର ଅଛି, ତାଲଚେର ନମ୍ବର, 7002। କେତେ ଗଡ଼ିଛି?
ଇଏ ଗାଡ଼ି ଚାଲିଛି ସେ 60ରୁ 70 ହଜାର ଭିତରେ ଚାଲିଛି।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନା?
ହଁ।
ଇଏ ରେଟ୍ କେତେ ଅଛି ଏଇଟା?
ଏଟା ରେଟ୍ ହେଉଛି ମାତ୍ର 5,50,000।
5.50?
ଆଜ୍ଞା।
କେତେ ଡିପି ଲାଗିବ?
ଡିପି ଲାଗିବ ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଦେଲେ ହେବ?
ହଁ, ହେଇଯିବ।
ଆଉ ପ୍ରାଇଭେଟ୍ ନମ୍ବର ବି ଅଛି, ଆପଣ ଫିଟନେସ୍ ଦରକାର ନାହିଁ କିଛି?
କିଛି ଦରକାର ନାହିଁ। ଖାଲି ଇନ୍ସୁରାନ୍ସ ହବ, ଚାଲିବ।
Already ହେଇକି ଅଛି। ଚାଲିଲା। ମାଇଲେଜ 15 ଖଣ୍ଡେ ଆସିବ?
ହଁ, ଆସ ଆରାମସେ।
ବଡ଼ି ଫୋଡ଼ି ଖାଇଛି?
ନାଇଁ।
କୋଉଠି ଖାଇନି?
ନାଇଁ।
ତାପରେ ଯିବା ନେକ୍ସଟ ଗାଡ଼ିକୁ। ଏଠି ଆଉ ଗୋଟେ ଟାଟା ଏସି HT ଅଛି, ଭୁବନେଶ୍ୱର ନମ୍ବର। କୋଉ ଇୟର ଅଛି ଭାଇ?
ଇଏ ହେଉଛି 2020ର ଆଜ୍ଞା। ଫାଷ୍ଟ ଓନର ଗାଡ଼ି ଅଛି, ତାର ଅଲ୍ ପେପର ଓକେ, ଯେମିତିକି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍, ଓନରସିପ୍ ସବୁ ଆମେ ଦଶହରା ଉପଲକ୍ଷେ ଆମେ ଟୋଟାଲ ସବୁ ଯାକ କରିକି ଦେବୁ। ମାତ୍ର ରେଟ୍ ହେଉଛି 3,50,000ରେ।
3.50। ଇଏ ବି ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେବ?
ଦେଲେ ହେଇଯିବ।
କେତେ କମ୍ ଡିପିରେ ଯାଇଛି ଗାଡ଼ି, ଡାଲା ଗାଡ଼ି?
60।
60,000 ଡିପିରେ ଯାଇଛି?
ହଁ।
ଏ କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି 28,000 କିଲୋମିଟର।
28,000?
ଆଜ୍ଞା।
20ର?
ଆଉ 20ର।
20ର ଅଛି। ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଇଏ ବି ସେ ପୁରା ସେମ୍।
Same?
ସେ 2020ର ଅଛି।
20ର ରେଟ୍ କେତେ ଅଛି? ରେଟ୍?
3.50, ଅଲ୍ ପେପର ସବୁ 3.50।
3.50 ଆସିବ ନା?
ଆଜ୍ଞା।
ଆଉ ସସ୍ପେନ୍ସନ୍ କାମ ଫାମ ଅଛି କି?
କିଛି କାମ ନାହିଁ, ପୁରା ଆମେ ଏଠୁ ଗାଡ଼ି ଛାଡ଼ିଲା ବେଳେ ଆମେ ପୁରା ଟୋଟାଲ ଅପଡେଟ୍ କରିକି ଛାଡ଼ୁଛୁ।
ତା ପାଖରେ ଆଉ ଗୋଟେ ଅଶୋକ ଲିଲାଣ୍ଡ ଆପଣଙ୍କର ଅଛି ଦୋସ୍ତ। ଏଇଟା କୋଉ ଇୟର ଅଛି ଭାଇ?
ଇଏ ହେଉଛି 2019ର।
19ର, BS4 ଗାଡ଼ି ନା?
ଆଜ୍ଞା।
ଏ କେତେ ଗଡ଼ିଛି?
ଏ ଗଡ଼ିଛି ମାତ୍ର 70,000, 65,000।
65,000, single owner?
Single owner.
ଇଏ ରେଟ୍ କେତେ ଅଛି?
ଏ ରେଟ୍ ହେଉଛି ମାତ୍ର 4,20,000।
4.20?
ଆଜ୍ଞା।
କେତେ ଡିପି ଲାଗିବ ଭାଇ?
ଡିପି ସେଇ 80,000 ଲାଗିବ, 80,000 ଲକ୍ଷ ଦେଲେ ହେଇଯିବ।
80 ଲକ୍ଷ ହେଲେ ହବ ନା?
ହଁ।
ତା ପାଖ ପଛରେ ଆପଣଙ୍କର ଅଛି ପିକଅପ୍ ଗୋଟେ, କଟକ ନମ୍ବର।
ଆଜ୍ଞା।
ଏଇଟା 1.3 ରହିବ।
ଆଜ୍ଞା।
ଏକ୍ସଟ୍ରା ଷ୍ଟ୍ରଙ୍ଗ। ଇଏ ଲୋଡ଼ କେତେ ନେଉଛି?
ଇଏ ନେବ, ଇଏ ସେଇ 4 ଟନ୍ ଭଳିଆ ମାଲ ନେଇଯିବ। ଇଏ ହେଉଛି 1.3 FAB, ଯେଉଁଟା ନ୍ୟୁ ମଡ଼େଲ୍ ବାହାରିଥିଲା, ପାୱାର ଷ୍ଟେରିଂ, ଏ ସେଇ ଗାଡ଼ି।
ଇଏ ପାସିଂ 1 1300 ରହୁଛି ନା?
ହଁ।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ହେଉଛି ମାତ୍ର 5,30,000।
5.30?
ହଁ।
ଏ ଫଣ୍ଡିଂ କେତେ ହେବ? ୱାନ୍ ପଏଣ୍ଟ
ଇଏ ଫଣ୍ଡିଂ ହେଇଯିବ, 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
4 ଲକ୍ଷ?
ହଁ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି।
କେତେ ଚାଲିଛି? 70 80 ଚାଲିଛି?
ଗାଡ଼ି ଚାଲି ଯାଇଛି ସେଇ ପାଖାପାଖି, ଆଉ କ'ଣ।
ପାଖାପାଖି।
ହଁ।
ସେପଟ ଲାଇନ୍ରେ କ'ଣ ଗାଡ଼ି ଅଛି ଭାଇ?
ସେଠି ଏଇ ଟାଟା ଏସି, ପିକଅପ୍, ଅଶୋକ ଲିଲାଣ୍ଡ, ଏଇ ଗାଡ଼ି।
ଏଇ ଗାଡ଼ି ଅଛି ସବୁ ନା?
ହଁ, ଆଜ୍ଞା।
ଆଉ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଆମର ଲୋକେସନ୍ ହେଉଛି କଟକରୁ ସାଲେପୁର, ଓଡ଼ିଶାର ପ୍ରସିଦ୍ଧ ବିକଡ଼କର ମିଠା ଦୋକାନ, ସେ ଜଷ୍ଟ ସେଇଠୁ ମାତ୍ର ହାଫ୍ କିଲୋମିଟର ଆଗରେ YHS motors ଅଛି।
ଆଜ୍ଞା, ରବିବାର ଖୋଲା ରହୁଛି?
ସବୁବେଳେ ଖୋଲା ରହୁଛି। ଆମର।
କେତେଟା କେତେ ଖୋଲା ରହୁଛି?
ସକାଳ 7ରୁ ରାତି 8 ପର୍ଯ୍ୟନ୍ତ ଆମର ଖୋଲା ରହୁଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଡାଲା ଗାଡ଼ି ପୁରା କମ୍ ବଜେଟ୍ରେ ଦରକାର, 60,000 ଡିପିରେ, 70,000 ଡିପିରେ ବି ନେଇପାରିବେ। 22ର ବି ଗାଡ଼ି ଅଛି, ତା ସାଙ୍ଗରେ ଆପଣଙ୍କ ବଜେଟ୍ ଭିତରେ ବି ଗାଡ଼ି ରହିବ। 60ରୁ 70 କଲେକ୍ସନ୍ ଆପଣଙ୍କର ରହିବ ଦୁଇଟା ବ୍ରାଞ୍ଚ ମିଶେଇଲେ। ତ ପ୍ରାଇସିଂ କେମିତି ଲାଗିଲା ମତାମତ ଦିଅନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ YHS motor Salepur, ଆପଣଙ୍କ ଅପେକ୍ଷା। ନମସ୍କାର।